ବେଗେ ଅଇଲଇ ମୋର ପୁତ୍ରକୁ ପକାଇ, ତୋର ପୁତ୍ରକୁ ମୁଇଁ ଦେଖିବାର ପାଇଁ। ମୋ ସ୍ତନ ଟାଣନ୍ତେ କଷ୍ଟ ହେଉଅଛି ପୁଣି, ହେ ନନ୍ଦ ତୋର ପୁତ୍ର କୋଳେ ଦିଅ ଆଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁତନା କହିଲା, ବହୁତ ବାଟ ଚାଲି ଚାଲି ଆସିଲିଣି ହେ ନନ୍ଦରାଜା, ଖାଲି ପୁଅକୁ ଟିକେ ଦେଖିବା ପାଇଁ। ତେଣୁ ତମ ପୁଅ କେମିତି ମୋତେ ଖାଲି ଥରେ ଦେଖେଇ ଦିଅ। ନନ୍ଦ ଯଶୋମତୀ କହୁଛନ୍ତି, ପୁଅ ଶୋଇଛି, ପୁଅକୁ ଏବେ ଆଣି ହେବନି, ଆପଣ ଗୋଟିଏ କାମ କରନ୍ତୁ, ଏଇଠି କିଛି ମୁହୂର୍ତ୍ତ ଅପେକ୍ଷା କରନ୍ତୁ। ପୁତନା କହୁଛନ୍ତି, ଦେଖନ୍ତୁ ମା, ମୋ ପୁଅଟାକୁ ଛାଡ଼ି ଦେଇ ଆସିଛି, ମୁଁ ତାକୁ କ୍ଷୀର ଦେଇନି, ତେଣୁ ମୋ ସ୍ତନ ଟାଣୁଛି। ଯେତେ ଶୀଘ୍ର ଟିକେ ତମ ପୁଅକୁ ଦେଲେ ମୁଁ ତାକୁ ଟିକେ କ୍ଷୀର ଖୁଆଇ ଆତ୍ମା ସନ୍ତୋଷ ଲାଭ କରନ୍ତି। ଏକଥା ଯେତେବେଳେ ଶୁଣିଦେଲେ ଯଶୋଦା, ନନ୍ଦରାଜା କ'ଣ କହୁଛନ୍ତି? ଟାଣିଲା ବୋଲିଣ ଦୁଇ ସ୍ତନକୁ ଧଇଲା, ଡରେ ନନ୍ଦ ନେଇ କରି ପୁର ଦେଖାଇଲା। ଯଶୋଦା କୋଳରେ ସେଇ ପୁତ୍ର ଥିଲା ରହି, ପୁତନା କୋଳକୁ ଦେଲେ କୋଳକୁ ବଢ଼ାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦରାଜା ଯଶୋମତୀକୁ ଡରେଇବା ପାଇଁ ପୁତନା କ'ଣ କଲେ? ଗୋଟେ ମାୟା କଲେ। କହିଲେ ମୋ ସ୍ତନ ଟାଣୁଛି କହି ସେଇଠି ଗଡ଼ିଗଲେ, ଗଡ଼ି ଆସିଲେ। ହେ ଯଶୋମତୀ, ତମେ ତ ଜଣେ ମା, ତମେ ଜାଣିଥିବ କେତେ କଷ୍ଟ ହେଉଛି, ତେଣୁ ମୋତେ ବହୁତ କଷ୍ଟ ହେଉଛି, ଯେତେ ଶୀଘ୍ର ତମ ପୁଅକୁ ଆଣିଦିଅ। ତେଣୁ ଯଶୋମତୀ ନନ୍ଦ ବିଚଳିତ ହେଇଗଲେ, କହିଲେ ନାଇଁ, ଆମ ସାମ୍ନାରେ ଜଣେ ମରିଯିବ, ତେଣୁ ନାଇଁ ନାଇଁ, ପୁଅକୁ ଟିକେ ଆଣି ଦେଇଦିଅ। ଯଶୋଦା ଆଣି ପୁତନାଙ୍କ କୋଳକୁ ବଢ଼େଇ ଦେଲେ। ପୁତନାଙ୍କ କୋଳକୁ ଯେତେବେଳେ କହ୍ନେଇକି ବଢ଼େଇ ଦେଇଛନ୍ତି ନା, ସେତେବେଳେ କ'ଣ ହେଲା? ଯଶୋଦା କୋଳରେ ସେଇ ପୁତ୍ର ଥିଲା ରହି, ପୁତନା କୋଳକୁ ଦେଲେ କରକୁ ବଢ଼ାଇ। ପୁତନା ବିଚାରେ ସ୍ତନ ଦେବଇ ତୁଣ୍ଡରେ, ଏ ବାଳକ ମରିବ ଯେ ନିମିଷ ମଧ୍ୟରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ କୋଳରେ କହ୍ନେଇକି ଧରି ଦେଇଛନ୍ତି, ଚିନ୍ତା କରୁଛନ୍ତି ପୁତନା, କହିଲେ ଆଜି କଂସ ରାଜାଙ୍କର ଶତ୍ରୁ ମୋ ହାତରେ, ଆଜି କଂସ ରାଜାଙ୍କର ଶତ୍ରୁ ମୋ କୋଳରେ ଶୋଇଛି, ତେଣୁ ଆଜି ୟାକୁ ବିନାଶ କରିଦେଲେ କଂସ ରାଜା ବହୁତ ଖୁସି ହେଇଯିବେ। ତେଣୁ ଏ ସ୍ତନରେ ଯେଉଁ ବିଷ ଅଛି, ଯଦି ଏ ସ୍ତନରୁ ବିଷ ଖାଇବ ନା, ତାହେଲେ ସେ ନିଶ୍ଚୟ ମରିବ। ତେଣୁ ଆଜି ତାକୁ ମାରି ମୁଁ ଆତ୍ମସନ୍ତୋଷ ଲାଭ କରିବି ଏବଂ କଂସ ରାଜାଙ୍କର ମନକୁ ଖୁସି କରେଇବି।